ରାଜନଅରକୁ ଖଡ଼ି ପ୍ରସାଦ ବିଜେ ନୀତି। ଦତ୍ତମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ି ପ୍ରସାଦ ବିଜେ ନୀତି କରାଯାଉଛି। ଏହି ନୀତି କିଭଳି ଭାବରେ ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଯାଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କେଉଁ ନୀତି ସମାପନ କରାଯାଉଛି, ଦୃଶ୍ୟ କ'ଣ ରହିଛି?
ଆଉ ଗୋଟେ କିଏ ବାନ୍ଧିଲା ଆମର?
ନା, ଦେଖନ୍ତୁ, ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା, କାରଣ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଯେଉଁ ସୁସ୍ଥତାର ଖବର ଦତ୍ତମହାପାତ୍ର, ଦଇତାପତି ଏବଂ ତାଙ୍କ ସହିତ ଦେଉଳକରଣ ଏମାନେ ସମସ୍ତେ ଗଜପତିଙ୍କ ନଅରକୁ ଆସିଲେ। ମୋ ସହିତ ଅଛନ୍ତି ଯୁବ ଦଇତାପତି, ପ୍ରତିକ୍ରିୟା ନେବା। କ'ଣ ସମ୍ପୂର୍ଣ୍ଣ ଆଜିର ମହାପ୍ରଭୁଙ୍କର ଭିତରର ସେବା ନୀତି କିଭଳି, ଗଜପତିଙ୍କ ନଅରକୁ ପୁଣି ଦ୍ୱିତୀୟବାର ଆପଣ ଆସିଲେ, କ'ଣ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥାବଳୀ କ'ଣ?
ଜୟ ଜଗନ୍ନାଥ। ଗଜପତିଙ୍କ ନହରକୁ ଆମେ ଆସିବାର କାରଣ ହେଉଛି ଆଜି ହେଉଛି ହେଲା ଖଡ଼ି ପ୍ରସାଦ ବିଜେ। ଖଡ଼ି ପ୍ରସାଦ ବିଜେ କ'ଣ? ମହାପ୍ରଭୁଙ୍କ ପ୍ରଥମ ଯେଉଁ ବନକ ଲାଗିରେ ଖଡ଼ି ଲାଗେ, ଖଡ଼ି ଲାଗିଲା ପରେ ମହାପ୍ରଭୁଙ୍କର ବନକ ଲାଗି ସମ୍ପୂର୍ଣ୍ଣ କରାଯାଏ। ସେଇଥିପାଇଁକା ମହାପ୍ରଭୁଙ୍କର ପ୍ରଥମ ଫୁଲ, ତୁଳସୀ ଏବଂ ଖଡ଼ି, ସେ ତିନିଟି ଜିନିଷ ମହାପ୍ରଭୁଙ୍କ ପଟୁଆରରେ ଆସି ଗଜପତି ମହାରାଜଙ୍କ ନହରରେ ପହଞ୍ଚି ଗଜପତି ମହାରାଜକୁ ଜଣାଗଲା ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସମ୍ପୂର୍ଣ୍ଣ ନବଯୌବନ, ନୂଆ ଯୌବନ ପ୍ରାପ୍ତ କରିସାରିଲେଣି ଏବଂ ନବଯୌବନ ଦର୍ଶନ ଆଜିରେ ମହାପ୍ରଭୁ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ଯାଇଛନ୍ତି କୀର୍ତ୍ତିଦାସ ମହାପାତ୍ର। ଯେଉଁ ଆଜିର କ'ଣ କ'ଣ, କାରଣ ଦୁଇ ଦିନର ନୀତି ଗୋଟିଏ ଦିନରେ କରାଯାଉଛି, କାରଣ ଆସନ୍ତାକାଲି ଉଭାଯାତ୍ରା, ଉଭାଯାତ୍ରାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଘୋଷଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କାର୍ଯ୍ୟ କରାଯାଇଥାଏ। ଆଉ କ'ଣ ଭିତରର କାର୍ଯ୍ୟ ରହିଥାଏ?
ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଅନବସର ଗୃହରେ ତିଥି କଟିବାରୁ ଦୁଇ ଦିନର କାର୍ଯ୍ୟ ଗୋଟେ ଦିନରେ କରାଯାଉଛି। ତେଣୁ ସମସ୍ତ ସେବାୟତମାନେ ମଧ୍ୟ ସେଥିପ୍ରତି ସଜାଗ ଅଛନ୍ତି, କିପରି ଭାବରେ ମହାପ୍ରଭୁଙ୍କର ଚଳଚଞ୍ଚଳ ଭାବରେ ନୀତିକାନ୍ତି ସରିବ ଏବଂ ତାଟି ଖୋଲା ହେବା ପରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ନିକଟତର ହୋଇ ଦର୍ଶନ କରିପାରିବେ। ଆଗାମୀକାଲି ମହାପ୍ରଭୁଙ୍କର ଉଭା ଯାତ୍ରା, ଯାହାକି ରଥଯାତ୍ରାର ପୂର୍ବଦିନ, ବହୁତ ନୀତି ମହାପ୍ରଭୁଙ୍କର ରହିଛି। ଆଜ୍ଞାମାଳାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯାନିଯାତ୍ରାର ନୀତି ମଧ୍ୟ ଆସନ୍ତାକାଲି ରହିଛି। ତେଣୁ ପ୍ରଭୁଙ୍କର ଆଜି ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ଅନବସର ଗୃହରେ 15 ଦିନ ବିରାଜମାନ କରିଥିଲେ ଏବଂ 15 ଦିନ ଭକ୍ତ ଦର୍ଶନରେ ବଞ୍ଚିତ ଥିଲେ। ଆଜି ଭକ୍ତମାନଙ୍କର ସେଇ ଅନ୍ତିମ ହେଇଛି ଦର୍ଶନରେ ଏବଂ ସମସ୍ତେ ଏ ଦର୍ଶନ ତାଟି ଖୋଲିଲେ ମହାପ୍ରଭୁଙ୍କ ଅତି ନିକଟତର ହୋଇ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଏଇ ଥିଲେ କୀର୍ତ୍ତିଦାସ ମହାପାତ୍ର। ଆପଣ ଶୁଣୁଥିଲେ କିଭଳି ଭାବରେ ଆପଣ ଦେଖୁଛନ୍ତି ଗଜପତିଙ୍କ ନଅରରେ ପହଞ୍ଚିଛନ୍ତି ଦତ୍ତମହାପାତ୍ର ସେବାୟତ, ଅର୍ଥାତ୍ ଦତ୍ତମହାପାତ୍ର ମୋ ସହିତ ଏବେ ଯୋଡ଼ି ହେଇଯାଉଛନ୍ତି ଦତ୍ତମହାପାତ୍ର ମୁଖ୍ୟ ସେବାୟତ ସଞ୍ଜୟ ଦତ୍ତମହାପାତ୍ର। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ପ୍ରଭୁଙ୍କର କେମିତି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କଲେ, ବନକ ଲାଗି ନୀତି ଅନୁଷ୍ଠିତ ହେଲା, ବଡ଼ ଗୁରୁଦାୟିତ୍ୱ ଆପଣଙ୍କ ଉପରେ, କାରଣ 15 ଦିନର ଅଣସର ସେବା ପରେ ପ୍ରଭୁ ସମ୍ପୂର୍ଣ୍ଣ ମଉଳି ଯାଇଥିଲେ, ଆଜି ତାଙ୍କୁ ଆପଣ ସତେଜ କରିଛନ୍ତି।
ପ୍ରଭୁ ଜ୍ୱରରେ ପଡ଼ି ମହାପ୍ରଭୁଙ୍କର ନିରାକାର ରୂପରେ ଥିଲେ। ବର୍ତ୍ତମାନ ଆଜି ମହାପ୍ରଭୁଙ୍କର ଖଡ଼ି ପ୍ରସାଦ ଲାଗିକିରି ମହାପ୍ରଭୁଙ୍କର ବନନୀତି ନିରାକାରକୁ ଆକାର କରି ମହାପ୍ରଭୁଙ୍କ ବନନୀତି ଚାଲିଛି। ବର୍ତ୍ତମାନ ସୁନ୍ଦର ଦେଖାଯାଉଛନ୍ତି। ଆଉ କିଛି ସମୟରେ ଭକ୍ତମାନେ ଦର୍ଶନ କରିବେ।
ଗଜପତିଙ୍କ ନଅରକୁ ଆସି ଗଜପତିଙ୍କୁ କ'ଣ ଦେଲେ?
ମହାପ୍ରଭୁଙ୍କର ସୁସ୍ଥ ବାର୍ତ୍ତା ଦେଲୁ। ମହାପ୍ରଭୁ ପୁରା ସୁସ୍ଥ। ବନକ ଲାଗି ନୀତି କରାଯାଇ ମହାପ୍ରଭୁଙ୍କର ରଥଯାତ୍ରା ପ୍ରସ୍ତୁତି ନିମନ୍ତେ ଅନ୍ୟାନ୍ୟ ନୀତି କରାଯିବ। ଏଥି ନିମନ୍ତେ ରଜାଙ୍କ ପାଖରେ ଆମେ ଆସି ବାର୍ତ୍ତା ଦେଲୁ।
କ'ଣ ହାତରେ ଯୋଉ ନେଇକି ଆସିଥିଲେ, ଯୋଉ ଆପଣଙ୍କ ରୂପାର ପିଙ୍ଗଣରେ ଯୋଉ ନେଇକି ଆସିଥିଲେ ଖଡ଼ି, ତାକୁ କ'ଣ ଗଜପତିଙ୍କୁ ଦେଖେଇ କ'ଣ କହିଲେ?
ଆପଣ ଦେଖନ୍ତୁ, ଗୁପ୍ତରେ ସବୁ ଚାଲିଛି। ଗୁପ୍ତ ନୀତିକୁ ଆମେମାନେ ପରିପ୍ରକାଶ କରିବା ଉଚିତ ନୁହଁ। ଯେଉଁ ସେବାୟତ ମୁଁ ହେଲେ ମଧ୍ୟ ଗୁପ୍ତଟା ଗୁପ୍ତ ରହିବା ଦରକାର। ଆମେ ଗୁପ୍ତ ସେବା କଲୁ। ଖଡ଼ି ପ୍ରସାଦ ପ୍ରସ୍ତୁତି କରି ଦୀର୍ଘ 15 ଦିନ ଖଡ଼ି ପ୍ରସାଦ ଆମେ ନିଜେ ତିଆରି କରି ମହାପ୍ରଭୁ ମଧ୍ୟରେ ନିଜେ ଆପଣଙ୍କର ଘଷିଲୁ। ତାପରେ ରଜାଙ୍କ ଘରକୁ ଆସିକି ରଜାଙ୍କୁ ଦେଲୁ, ପ୍ରସାଦ ପାଇଲେ। ମହାପ୍ରଭୁଙ୍କର ଯାହା ଦେହରେ ଲାଗିଲା ପ୍ରସାଦ, ମହାପ୍ରସାଦ, ଖଡ଼ି ପ୍ରସାଦ, ରାଜପ୍ରସାଦ।
ଗଜପତି ଆପଣଙ୍କୁ କ'ଣ ପରାମର୍ଶ ଦେଲେ?
ଗଜପତି ପରାମର୍ଶ ଦେଲେ ତୁରନ୍ତ ବନକଲା ଏମିତି କରାଯାଉ। ବର୍ଷା ଯୋଉ ଯେହେତୁ ଅଛି, ଭକ୍ତମାନେ ଦେଖିବେ କିଭଳି ଆପଣ ସୁଚାରୁ ରୂପେ ବନନୀତି କରନ୍ତୁ। ଭକ୍ତମାନେ ଦେଖିବେ ଆଗାମୀ ରଥଯାତ୍ରା ସାରା ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା। ତେଣୁ ସମସ୍ତଙ୍କର ସହଯୋଗ କାମନା କରି ସେବାୟତମାନଙ୍କର ନୀତି ତ୍ୱରାନ୍ୱିତ କରାଯାଉ। ତା ସହିତ ଆପଣମାନେ ବି ସବୁବେଳେ ପ୍ରଶାସନ ସହଯୋଗ କରନ୍ତୁ। ଏତିକି। ଜୟ ଜଗନ୍ନାଥ।
ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବା, ଅଣସର ନୀତି ପରେ ଆଜି ପ୍ରଥମ ବନକ ଲାଗି ପ୍ରଭୁଙ୍କର। ନବଦିନାତ୍ମକ ଯାତ୍ରାରେ ବାହାରିବା ପୂର୍ବରୁ ମହାପ୍ରଭୁ କେତେ ଥର ବନକ ଲାଗି ହେଇଥାନ୍ତି?
ଆଜି ଦେଖନ୍ତୁ, ଦୁଇଥର ହେଇଥାନ୍ତି। ସମୟ ହେତୁ ଗୋଟେ ଥର ହେଇପାରେ, ଆଉ ସମୟ ଅଛି ଦୁଇଥର ବି ବନ ଲାଗି ହେବେ। ଯେହେତୁ ବାହାରକୁ ଯାଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର, ତାଙ୍କୁ ନୀତି କାନ୍ତି ଦେଖି ଦ୍ୱିତୀୟ ଥର ବନ ଲାଗି କରାଯିବ।
ୟା ପରେ ନବଦିନାତ୍ମକ ଯାତ୍ରାରେ ଆଡ଼ପ ମଣ୍ଡପରେ ମଧ୍ୟ ବନକ ଲାଗି ହେବେ ପ୍ରଭୁ।
ୟା ପରେ ନେତ୍ରୋତ୍ସବ କରାଯିବ। ମହାପ୍ରଭୁ ନେତ୍ର ଖୋଲିନି, ଆପଣ ନେତ୍ର ଖୋଲିଲା ପରେ ଆଦେଶ ଦେବେ।
ଆଜି ନେତ୍ର ଉତ୍ସବ।
ଆଜି ନେତ୍ର ଉତ୍ସବ, ମହାପ୍ରଭୁ ଆଦେଶ ଦେବେ, ଅନ୍ୟାନ୍ୟ ନୀତି ଚାଲିବ। ତାପରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଆଜ୍ଞାମାଳ ଯିବ।
ଆଡ଼ପ ମଣ୍ଡପରେ ଗୋଟେ ଥର ବନକ ଲାଗି ହେଇଥାନ୍ତି ମହାପ୍ରଭୁ, ସେଟା କୋଉ ଦିନରେ ହୁଏ?
ଆଜି ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ହୁଏ। ତ୍ରୟୋଦଶୀ ଯେହେତୁ ଅନ୍ୟାନ୍ୟ ନୀତି ବିଳମ୍ବ ରହିଲା, ତେଣୁ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଲାଗିଗଲା, ତାପରେ ବନଲାଗି କାର୍ଯ୍ୟ ହେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସଞ୍ଜୟ ଦତ୍ତମହାପାତ୍ର। ଆପଣ ଶୁଣୁଥିଲେ ଦତ୍ତମହାପାତ୍ର ସେବାୟତ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି, ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ମହାପ୍ରଭୁଙ୍କୁ ଯେଉଁ ଚକା ଚକା ଆଖି ଆପଣ ଦେଖନ୍ତି, ତାଙ୍କୁ ଯେହେତୁ 15 ଦିନ ତାଙ୍କର ଶରୀର ଅସୁସ୍ଥ ଯୋଗୁଁ ମଳିନ ପଡ଼ିଯାଇଥିବା ଶରୀର, ମଳିନ ପଡ଼ିଯାଇଥିବା ମୁଖମଣ୍ଡଳ, ତାକୁ ସମ୍ପୂର୍ଣ୍ଣ ଭାବରେ କାଲି ଦିବ୍ୟ ପ୍ରଲୋପ ଯାଇଥିଲା। ଆପଣଙ୍କର ଦୋଳମୁଣ୍ଡ ସାହିର ଯେଉଁ ଅଛନ୍ତି ଦିବ୍ୟ ପ୍ରଲେପ ଖଳି ଲାଗି ଯେଉଁ ଯାଇଥିଲା ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଲାଗି କରାଯାଇଥିଲା। ଆଜି ଦତ୍ତମହାପାତ୍ର ସେବକମାନେ ଖଡ଼ି ଲାଗି କଲେ ପ୍ରଭୁଙ୍କ ଦେହରେ ଏବଂ ପ୍ରଭୁଙ୍କ ଶରୀରରେ ଖଡ଼ି ଲାଗିଲା ପରେ ସେ ପ୍ରସାଦ ହେଲା ଏବଂ ସେଇ ଖଡ଼ି ପ୍ରସାଦକୁ ଆଜି ଶ୍ରୀନଅରରେ ଗଜପତିଙ୍କୁ ପ୍ରମାଣ ସଦୃଶ ସୂଚନା ଦେଲେ ଯେ ମହାପ୍ରଭୁଙ୍କର ଇଏ ସମସ୍ତ ଏବଂ ଯେଉଁ ସୁସ୍ଥ ହୋଇଛନ୍ତି ଏବଂ ସେ ନବଦିନାତ୍ମକ ଯାତ୍ରା ପାଇଁ ଅର୍ଥାତ୍ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ୟା ପୂର୍ବରୁ ଯେଉଁ ଦଇତାପତି ପତି ମହାପାତ୍ର ଏବଂ ଦେଉଳକରଣ ଆସିଥିଲେ, ସେତେବେଳେ ଗଜପତିଙ୍କୁ ସୂଚନା ଦେଇଥିଲେ ଯେ ମହାପ୍ରଭୁଙ୍କର କରାଳ ଏବଂ ଚନ୍ଦନ ଆଣି ଆପଣଙ୍କୁ ଆମେ ପ୍ରମାଣ ଦେଉଛୁ ଯେ ଆମେ ପ୍ରଭୁଙ୍କର ସେବାନୀତି କରିଛୁ, ସମସ୍ତ ଗୁପ୍ତ ସେବା ସାରିଛୁ ଏବଂ ପଞ୍ଚମୀ ତିଥିରେ ଆମେ ଫୁଲୁରି ତେଲ ଲାଗି କରିଛୁ ଏବଂ ଦଶମୀ ତିଥିରେ ଦଶମୂଳ ମୋଦକ ଆଣି ପ୍ରଭୁଙ୍କର ଏକାଦଶୀ ତିଥିରେ।
ବିଲକୁଲ ଚିତ୍ତରଞ୍ଜନ, ଯେଉଁ ସବୁ ନୀତିକାନ୍ତି ରହିଛି ସେଇ ନୀତିକାନ୍ତି ଆଧାରରେ ଏ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ଖଡ଼ି ପ୍ରସାଦ ବିଜେ ନୀତି ବି ସମାପନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।